Hello friends, Odisha Education 360 YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନେଇ ଆସିଛି ଏକ ନୂଆ ଭାଷଣଟିଏ। ଏହି ସୁନ୍ଦର ଭାଷଣକୁ ସହଜରେ ମନେ ରଖିବା ପାଇଁ ଛଅ ଗୋଟି ବିନ୍ଦୁ ପ୍ରସ୍ତୁତ କରିଅଛି। ଦେଖିବା, ସେହି ବିନ୍ଦୁ ଗୁଡ଼ିକ ହେଲା: 1ରେ ସ୍ୱାଧୀନତା ଦିବସର ମହତ୍ତ୍ୱ, 2ରେ ଜାତୀୟ ସ୍ତରରେ ଦିଲ୍ଲୀରେ ଉତ୍ସବ ପାଳନ, 3ରେ ରାଜ୍ୟ ସ୍ତରରେ ଉତ୍ସବ ପାଳନ, 4ରେ ଶିକ୍ଷା ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ପାଳନ, 5ରେ ସାଂସ୍କୃତିକ କାର୍ଯ୍ୟକ୍ରମ, 6ରେ ଆମ ଦେଶ ପ୍ରତି ଆମର କର୍ତ୍ତବ୍ୟ କ'ଣ। ଆରମ୍ଭ କରିବା। ଚାଲନ୍ତୁ, ଭାଷଣଟିକୁ ଆରମ୍ଭ କରିବା। ସ୍ୱାଧୀନତା ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରଭାତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସ୍ୱାଭାବିକ ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା କରିବେ ବୋଲି ଆଶା କରୁଛି। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ ଯେଉଁଦିନ ମୁକ୍ତି ହେଲେ, ସେହି ଦିନ ଥିଲା ଭାରତର ଜାତୀୟ ଇତିହାସରେ 1947 ମସିହା ଅଗଷ୍ଟ 15 ତାରିଖ। ତେଣୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସେହି ଦିନକୁ ସ୍ମରଣ କରି ପ୍ରାଣ ଭରି ପାଳନ କରନ୍ତି ସ୍ୱାଧୀନତା। ନିଜ ନିଜ ଦେଶର ସ୍ୱାଧୀନତା ଦିବସ ପ୍ରତ୍ୟେକ ରାଷ୍ଟ୍ରବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଦିବସ। ସେହିପରି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଆମ ଦେଶରେ ଅଗଷ୍ଟ ମାସ 15 ତାରିଖରେ ପାଳିତ ସ୍ୱାଧୀନତା ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ଭାଷା ରୂପେ ଏହା ଭାରତରେ ପାଳିତ ହୋଇଥାଏ। ଏହି ଦିବସଟି ପାଇବା ପାଇଁ ସେ କାଳର ଭାରତୀୟମାନଙ୍କ ଅସୁମାରୀ ତ୍ୟାଗ ଓ ବଳିଦାନ ଆମର ସ୍ମରଣକୁ ଆସେ। ପରାଧୀନତାର ନିଗଡ଼ାକୁ ଛିନ୍ନ କରିବା ପାଇଁ ଭାରତୀୟ ଜାତିର ଆତ୍ମୋତ୍ସର୍ଗ ଇତିହାସର ଧାରାକୁ ପରିବର୍ତ୍ତିତ କରିଛି। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନା। ସୁଭାଷ ଚନ୍ଦ୍ର ବୋଷଙ୍କ ଭାଷାରେ, ପରାଧୀନତା ମାନବ ପାଇଁ କ୍ରୂରତମ ଅଭିଶାପ। ବାଲ ଗଙ୍ଗାଧର ତିଲକଙ୍କ ମତରେ ସ୍ୱାଧୀନତା ମନୁଷ୍ୟର ଜନ୍ମସିଦ୍ଧ ଅଧିକାର। ଏହାର ବ୍ୟତିକ୍ରମ ଗଭୀର ଅସନ୍ତୋଷ ଓ ଦୁଃଖର ହେତୁ ଅଟେ। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କରିବା। ଏହି ଅବିସ୍ମରଣୀୟ ଉତ୍ସବ ପାଳନ ପାଇଁ ଆମ ରାଷ୍ଟ୍ରର ରାଜଧାନୀ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସ୍ଥଳରେ ବହୁ ପୂର୍ବରୁ ପ୍ରସ୍ତୁତ କାର୍ଯ୍ୟ ଶେଷ ହୋଇଥାଏ। ରାଜଧାନୀ ଦିଲ୍ଲୀ ଏହି ଅବସରରେ ଅଧିକ ଆକର୍ଷଣୀୟ ଦେଖାଯାଏ। ପ୍ରଧାନମନ୍ତ୍ରୀ ପ୍ରାୟ ସକାଳ 8ଟା ସମୟରେ ନୂଆଦିଲ୍ଲୀର ଐତିହାସିକ ଦୁର୍ଗ ଲାଲକିଲ୍ଲାର ପ୍ରାଚୀର ଉପରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ 21 ଥର ତୋପ ସଲାମି ଦିଆହୋଇଥାଏ। ପୋଲିସ ଓ ସୈନ୍ୟବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସ ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ସେ ଦେଶରେ ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଏହି ଅବସରରେ ଲାଲକିଲ୍ଲା ଉପରେ ନିମନ୍ତ୍ରିତ ବିଦେଶୀ ରାଜନୈତିଜ୍ଞ, ସରକାରୀ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରୁହନ୍ତି। ଏହି ଦିନ ଲାଲକିଲ୍ଲା ସମ୍ମୁଖରେ ବିଶାଳ ଜନସମାଗମ ହୋଇଥାଏ। ଜନସାଧାରଣ ଏହି ସ୍ମରଣୀୟ ଉତ୍ସବକୁ ଦେଖିବା ପାଇଁ ନିକଟ ଓ ଦୂରବର୍ତ୍ତୀ ଅଞ୍ଚଳରୁ ଆସି ସମବେତ ହୋଇଥାନ୍ତି। ସମଗ୍ର କାର୍ଯ୍ୟକ୍ରମ ବେତାର ଓ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥାଏ। ଦୂରଦର୍ଶନ ମାଧ୍ୟମରେ ଦେଶବାସୀ ଏହି ଉତ୍ସବକୁ ଉପଭୋଗ କରନ୍ତି। ସ୍ୱାଧୀନତା ଦିବସ ପାଳନ ସାରା ରାଷ୍ଟ୍ରର ସଖାଳ ନାଗରିକଙ୍କ ପକ୍ଷରେ ଏକାନ୍ତ କାମ୍ୟ। ତେଣୁ ଏହି ଦିବସ ପାଳନ କେବଳ ରାଜଧାନୀ ଦିଲ୍ଲୀ ରାଜଧାନୀ ବା ସଦର ମହକୁମା ସୀମାବଦ୍ଧ ନୁହେଁ। ଏହା ସାରା ଭାରତର ସକଳ ପୁରପଲ୍ଲୀ, ସହର ବଜାର, ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଇଥାଏ। ବିଶେଷତଃ ସ୍କୁଲ କଲେଜମାନଙ୍କରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଛାତ୍ରଛାତ୍ରୀମାନେ ଅଗଷ୍ଟ 15 ପାଳନ କରିଥାନ୍ତି। ସ୍ୱାଧୀନତା ଦିବସକୁ ଅଧିକ ଉପଭୋଗ୍ୟ ଓ ରଙ୍ଗୀନ କରିଥାଏ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ନାଟକ, ପାଲା ପରିବେଷଣ, କବିତା ପାଠୋତ୍ସବ ଆଦି ଅନୁଷ୍ଠାନ ହୋଇଥାଏ। ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରିଥାନ୍ତି ସ୍ୱାଧୀନତା ଦିବସ। ରାତ୍ରିକାଳୀନ ଆଲୋକସଜ୍ଜାରେ ଗୃହ, ଅଟ୍ଟାଳିକା ମନୋଜ୍ଞ ଦେଖାଯାଏ। ସେହିପରି ଆତସବାଜି ପ୍ରଦର୍ଶନ ମଧ୍ୟ ଅଧିକ ଉପଭୋଗ୍ୟ ହୋଇଥାଏ। ଏହି ସଂଗ୍ରାମରେ ଆତ୍ମତ୍ୟାଗ କରିଥିବା ବୀର ଶହୀଦମାନଙ୍କର ବୀରତ୍ୱର ଗାଥା ଭଳି ଲୋକସ୍ଫୂର୍ତ୍ତ ସ୍ମୃତିଚାରଣ କରିବା ସହ ସାମ୍ପ୍ରତିକ ରାଷ୍ଟ୍ର ସମସ୍ୟାର ଗୁରୁ ଦାୟିତ୍ୱ ବହନ କରିବାକୁ ଆଗେଇ ଆସିବାକୁ ସ୍ୱାଧୀନତା ଦିବସ ପାଳନ ଆମମାନଙ୍କୁ ପ୍ରେରଣା ଯୋଗାଇଥାଏ। ସ୍ୱାଧୀନତା ଦିବସ ପ୍ରତ୍ୟେକ ସ୍ୱାଧୀନ ନାଗରିକ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଦେଶର କଷ୍ଟଲବ୍ଧ ସ୍ୱାଧୀନ ଆଜି ବିବିଧ ସମସ୍ୟାର ସମ୍ମୁଖୀନ। ସାମ୍ପ୍ରଦାୟିକତା, ଆଞ୍ଚଳିକ ବିଭେଦତା, ଆତଙ୍କବାଦ ଓ ସୀମାନ୍ତ ସମସ୍ୟା ଆଜି ଆମ ଦେଶର ସ୍ୱାଧୀନତା ପାଇଁ ପ୍ରଚଣ୍ଡ ଆହ୍ୱାନ। ଏହି ଆହ୍ୱାନର ସମ୍ମୁଖୀନ ହେବା ପାଇଁ ସ୍ୱାଧୀନତା ଦିବସ ଦିଏ ପ୍ରେରଣା ଓ ଶକ୍ତି। ଜନସଂଖ୍ୟା ବିସ୍ଫୋରଣ ଓ ସ୍ୱାର୍ଥପର ଦେଶଦ୍ରୋହୀଙ୍କ କାର୍ଯ୍ୟକଳାପ ଜାତୀୟ ସଂହତି କ୍ଷେତ୍ରରେ ପ୍ରଧାନ ପ୍ରତିବନ୍ଧକ। ଏହାର ନିରାକରଣ ପାଇଁ ସ୍ୱାଧୀନତା ଦିବସ ଆମ୍ଭେମାନେ
ପ୍ରତିଜ୍ଞାବଦ୍ଧ ହେବା ଉଚିତ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।